ନମସ୍କାର ବନ୍ଧୁଗଣ। ମନୁଷ୍ୟ ଜୀବନରେ ସବୁବେଳେ କୌଣସି ନା କୌଣସି ପରିବର୍ତ୍ତନ ଆସିଥାଏ। ଏହି ପରିବର୍ତ୍ତନ କାରଣରୁ ମନୁଷ୍ୟ ଜୀବନରେ କେତେବେଳେ ଦୁଃଖ ତ କେତେବେଳେ ସୁଖ ଆସିଥାଏ। ଏହିସବୁ ପରିବର୍ତ୍ତନ ମନୁଷ୍ୟଙ୍କ ଜୀବନରେ ଆସିବାର ମୂଳ କାରଣ ହେଉଛି ଗ୍ରହ ଗୁଡ଼ିକରେ ପରିବର୍ତ୍ତନ ଆସିବା ଏବଂ ଗ୍ରହ ଓ ନକ୍ଷତ୍ର ଗୁଡ଼ିକ ଗତିବିଧିରେ ପରିବର୍ତ୍ତନ ଆସିବା କାରଣରୁ ମନୁଷ୍ୟ ରାଶି ଉପରେ ପ୍ରଭାବ ପଡ଼ିଥାଏ। ବନ୍ଧୁଗଣ, 100 ବର୍ଷ ପରେ ଗ୍ରହ ଗୁଡ଼ିକ ମଧ୍ୟରେ ଏହିଭଳି କିଛି ପରିବର୍ତ୍ତନ ହେଉଛି, ଯେଉଁ କାରଣରୁ ଶନିଦେବ ଏହି 6ଟି ରାଶି ଉପରେ ପ୍ରସନ୍ନ ରହିବେ ଓ ଏହି କାରଣରୁ ତାଙ୍କୁ ଅପାର ଧନ ବି ଦେବେ। ବନ୍ଧୁଗଣ, ଶନିଦେବ ଯେତେବେଳେ କୌଣସି ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଯାଆନ୍ତି, ତେବେ ସେହି ସମୟରେ ସେହି ବ୍ୟକ୍ତିକୁ କୌଣସି ବି ପ୍ରକାରର ଅସୁବିଧା ଯେମିତିକି ଦୁର୍ଘଟଣା ଓ ଦରିଦ୍ରତା ପାଖକୁ ଆସିନଥାଏ। ସେଥିପାଇଁ ସବୁବେଳେ ଶନିଦେବଙ୍କ ଆରାଧନା ଓ ପୂଜା କରନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି 6ଟି ରାଶି ବିଷୟରେ। ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେଇ 6ଟି ରାଶି ବିଷୟରେ। ବନ୍ଧୁଗଣ, ଏହି ରାଶିମାନଙ୍କ ଉପରେ ଶନିଦେବଙ୍କ ବକ୍ରଦୃଷ୍ଟି ପଡ଼ିବାକୁ ଯାଉଛି, ଯେଉଁ କାରଣରୁ ଏହି ରାଶିର ବ୍ୟକ୍ତିମାନେ ପ୍ରଚୁର ଧନ ପ୍ରାପ୍ତି କରିବେ। ବନ୍ଧୁଗଣ, ଶନିଦେବଙ୍କ କୃପାରେ ଏହି ରାଶି ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟ ଯଦି ଅଟକି ଯାଇଛି, ତେବେ ତାହା ଆରମ୍ଭ ହୋଇଯିବ। ଚାକିରି ଖୋଜୁଥିବା ଲୋକମାନଙ୍କୁ ଅତିଶୀଘ୍ର ସଫଳତା ମିଳିବାକୁ ଯାଉଛି। ପରିବାରରେ ଖୁସି ହିଁ ଖୁସି ନଜର ଆସିବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ବ୍ୟାପାର ବାଣିଜ୍ୟରେ ବହୁତ ଧନ ଲାଭ ମିଳିବ। ପ୍ରଶାସନିକ ଅଧିକାରୀମାନଙ୍କଠାରୁ ମାନସମ୍ମାନ ମଧ୍ୟ ମିଳିପାରେ ଏବଂ ଜୀବନସାଥୀଙ୍କ ସହ ହସ ଖୁସିରେ ଦିନ କାଟିବେ। ଏବଂ ଆପଣ ଚାକିରି କରୁଛନ୍ତି, ତେବେ ଏହି ସମୟରେ ଆପଣଙ୍କୁ ପ୍ରମୋସନ ସୁନିଶ୍ଚିତ ମିଳିବ। ବନ୍ଧୁଗଣ, ପୂର୍ଣ୍ଣିମା ଦିନଠାରୁ ଏହି ସମସ୍ତ ରାଶି ଯୁକ୍ତ ବ୍ୟକ୍ତିମାନଙ୍କ ଜୀବନରେ ବହୁତ ପରିବର୍ତ୍ତନ ଦେଖିବାକୁ ମିଳିବ, ଯେଉଁ କାରଣରୁ ଏମାନେ ଅତ୍ୟଧିକ ଧନ ପ୍ରାପ୍ତ କରିପାରିବେ ଏବଂ ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଖକୁ ଆସିବେ ଓ ଆପଣଙ୍କୁ ସୁଖଦ ଅନୁଭୂତି ମଧ୍ୟ ଦେବେ ଏବଂ ବ୍ୟାପାର କ୍ଷେତ୍ରରେ ଭାଗ୍ୟ ଆପଣଙ୍କର ସହଯୋଗ ଦେବ ଏବଂ ଅଧିକାରୀ ଆପଣଙ୍କର ସମସ୍ତ କାର୍ଯ୍ୟରେ ଖୁସି ହେବେ ଏବଂ ଏହି ସମୟରେ ଆପଣଙ୍କୁ ଭଲ ସମାଚାର ମଧ୍ୟ ମିଳିବ ଏବଂ ଆର୍ଥିକ ଲାଭ ହେବାର ମଧ୍ୟ ସମ୍ଭାବନା ଅଛି ଏବଂ ପରିମାଣ ଆପଣଙ୍କ ଆଶା ମୁତାବିକ ଆସିବ। ବନ୍ଧୁଗଣ, ଆପଣଙ୍କ ପ୍ରିୟ ଆପଣଙ୍କୁ ମୂଲ୍ୟବାନ ଉପହାର ସହିତ ବିଶେଷ ଅନୁଭବ କରିବେ ଏବଂ ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ ହେଲା ମିଥୁନ ରାଶି, କର୍କଟ ରାଶି, ବୃଷ ରାଶି, ମୀନ ରାଶି, କନ୍ୟା ରାଶି ଏବଂ ଶେଷରେ ମେଷ ରାଶି। ବନ୍ଧୁଗଣ, ଆପଣମାନେ ଜାଣିଲେ ଏହି 6ଟି ରାଶି ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବ। ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଓ ଏହି ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ। ଧନ୍ୟବାଦ ବନ୍ଧୁଗଣ।